ବର୍ଷ ଚେଷ୍ଟା ଚଲେଇଛି। ଯେଉଁମାନେ ବି ଯଦିଓ ମୋତେ କହୁଛନ୍ତି, ଯେଉଁମାନେ ଆପଣ ଦେଉନାହାନ୍ତି ଚାରା ବୋଲିକା, ସେମାନଙ୍କୁ ଥରେ ଏ ବର୍ଷ ଚାନ୍ସ ଛଡ଼ାବ ଆଉ ନିଜେ ଆପଣ ଆସିକି ଚାରା ନେଇକି ଯିବେ। ଯେଉଁମାନେ ବି ଚାହୁଁଛନ୍ତି ଯେହେତୁ ଚାରା ଭାଇ ଆପଣ ମିଛ କହୁଛନ୍ତି ବୋଲି, ଏମାନଙ୍କ ପାଇଁ ଚାନ୍ସ ପୁରା ସୁପର ଚାନ୍ସ ଏ ବର୍ଷ। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଦେଖିପାରୁଥିବେ, ଯେହେତୁ ଯେତିକି ମୁଁ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି। ତ ଆଜି ଯାଇଥିଲୁ ଯେହେତୁ ପୁଟଳ ବାଡ଼ି, ଯେତିକି ବି ଚାଷୀ ଭାଇଙ୍କ ସହିତ ଟିକେ ବୁଲାବୁଲି କନୁ। ବାହାର ନଏଜ୍ ହେବାରୁ ମୁଁ ଆପଣଙ୍କୁ କଥା ହେଇପାରିଲିନି। ଆସିକି ମୋ ଫାର୍ମିଂରେ ଆସିକି ପୁଣି ଯେହେତୁ କଥା ହେଉଛି ଆପଣମାନଙ୍କର ଚାଷ ବିଷୟରେ ଆଉ ଟିକେ ଆପଣମାନଙ୍କୁ ଯେହେତୁ କହିବାକୁ ଚାହୁଁଛି, ମାନେ ଇଣ୍ଟରେଷ୍ଟ ଅଛନ୍ତି ତ ଚାହୁଁଛି ଯେହେତୁ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କୁ ଯେମିତି ଚାରା ପହଞ୍ଚେଇ ପାରିବି। ବାକି ରହିଲା ଯେତିକି ଏବେ ଯାଏଁ ଯେତିକି ଆମର ସବସ୍କ୍ରାଇବ୍ ଭାଇ ଆସିଛନ୍ତି ବା ଯେତିକି ଭାଇମାନେ ଦେଖୁଛନ୍ତି ଆମର, ମୋତେ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି ଭାଇମାନେ, ଫୁଲଠୁ ନେଇକି ଯେତିକି ଦେଖାଉଥିଲେ ଆପଣମାନଙ୍କୁ ନିହାତି। ଆଉ ସେଇଟା କ'ଣ କି ଆମର ଟିକେ ହେଲା ଆଉ ଫଳ ଗୋଟେ ଗୋଟେ ରହିବ ଏଥର। ଆଉ ଆଗରୁ କାହିଁକିନା ଖରା ଯେଉଁଗୁଡ଼ା ହେଉଥିଲା, ପୁରା ପୁଟଳ ବି ହଳଦିଆ ହେଇଯାଉଥିଲା।